ଚୌଦ୍ୱାର ଜେଲରେ ରହିବ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଝାରସୁଗୁଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ଭିତରେ ଗୋପାଳକୁ ଚୌଦ୍ୱାର ଅଭିମୁଖେ ଅଣାଯାଉଛି। ଗୋପାଳକୁ ଝାରସୁଗୁଡ଼ା ଜେଲରୁ ସ୍ଥାନାନ୍ତର ପାଇଁ ଆଜି ଝାରସୁଗୁଡ଼ା ଜେଏମ୍ଏଫ୍ସି ଅନୁମତି ଦେଇଥିଲେ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ପାଇଁ ଜେଲ ବିଭାଗ ପକ୍ଷରୁ କୋର୍ଟର ଆବେଦନ କରାଯାଇଥିଲା। ଚୌଦ୍ୱାର ଜେଲରେ ସ୍ୱତନ୍ତ୍ର ସେଲରେ 24 ଘଣ୍ଟିଆ ସୁରକ୍ଷା ବଳୟ ଏବଂ ସିସିଟିଭି ସର୍ଭେଲାନ୍ସରେ ରହିବ ଗୋପାଳ। ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହେବ ଗୋପାଳ। ସେହିପରି ଜେଲ୍ ମାନୁଆଲ ଅନୁଯାୟୀ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତେବେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମ ସହିତ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଏବଂ ଚୌଦ୍ୱାରରୁ ଆମର ପ୍ରତିନିଧି ପ୍ରକାଶ ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆଲୋକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜେଲ୍ ବିଭାଗ କାହିଁକି ଏଭଳି ମନେ କଲେ ଯେ ଗୋପାଳ ସେଠାରେ ଅସୁରକ୍ଷିତ, ସୁରକ୍ଷାକୁ ନେଇକି ପ୍ରଶ୍ନ ହେଲା ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ଆବେଦନ କରାଗଲା ଏବଂ କୋର୍ଟ ମଧ୍ୟ ବର୍ତ୍ତମାନ କୋର୍ଟଙ୍କ ଅନୁମତି ଅନୁସାରେ ଚୌଦ୍ୱାରକୁ ଅଣାଯାଉଛି। ଇଏ ପୁରା ବ୍ୟବସ୍ଥାକୁ, ପୁରା କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ମାନେ ଚୌଦ୍ୱାର ଜେଲ୍, ମାନେ ଆପଣ କହିବେ ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ଜେଲରେ ନୁହେଁ, ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ସମୟ ପରେ ହୁଏତ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିଯିବ। କିନ୍ତୁ କଥା ହେଉଛି, ଚୌଦ୍ୱାର ଜେଲ୍ ଯିବା ପାଇଁ କିଏ ସମସ୍ତେ ଭାବୁଥିବେ ବୋଧହୁଏ ଜେଲ୍ ନିଷ୍ପତ୍ତି ନେଲା, କିନ୍ତୁ ଜେଲ୍ ବିଭାଗ ତ ନିଷ୍ପତ୍ତି ନେଲା, କିନ୍ତୁ ନବ ଦାସ, କିନ୍ତୁ ବଡ଼ କଥା ହେଲା ଗୋପାଳ ନିଜେ ହିଁ ଜେଲ୍ ଅଥରିଟିଙ୍କୁ ଲେଖିକି ଦେଇଥିଲେ ବା କୋର୍ଟକୁ ବି ଲେଖିକି ଦେଇଥିଲେ କି ସିଏ ଝାରସୁଗୁଡ଼ା ଜେଲରେ ରହିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଝାରସୁଗୁଡ଼ା ଜେଲରେ ତାଙ୍କ ପାଇଁ କିଛି ବିପଦ ରହିଛି, ସେଟାକୁ ସେ ଅନୁଭବ କରୁଛନ୍ତି ଏବଂ ସେଇଥିପାଇଁ କି ସେ ଜେଲ୍ ସ୍ଥାନାନ୍ତର କରିବା ପାଇଁ ସେ ଲେଖିକି ଦେଇଥିଲେ ଏବଂ ଯାହାକୁ ପରିଶେଷରେ କୋର୍ଟ ଅନୁମତି ଦେଇଥିଲେ ଏବଂ ଶେଷରେ ତାଙ୍କୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶ୍ନ ଉଠୁଛି, କାହା ଆଡୁ ଥିଲା ଗୋପାଳକୁ ଭୟ ଏବଂ କିଛି ଷଡ଼ଯନ୍ତ୍ରର ଆଭାସ ଗୋପାଳ ପାଇଥିଲେ କି, ବା ଜେଲ୍ ଭିତରେ ତାଙ୍କ ପ୍ରତି କିଏ ଆକ୍ରୋଶ ରଖି କିଛି ଆକ୍ରମଣ କରିଥାନ୍ତେ କି, ଯାହାକୁ ସେ ପୂର୍ବାନୁମାନ କରିକି ଏଭଳି ଲେଖିଥିଲେ, ଜେଲ୍ କର୍ତ୍ତୃପକ୍ଷଙ୍କୁ ହଉ ବା କୋର୍ଟକୁ ଲେଖିଥିଲେ, ଯୋଉଥିପାଇଁ କି ତାଙ୍କୁ ଚୌଦ୍ୱାର ଜେଲ୍ ତାଙ୍କୁ ସ୍ଥାନାନ୍ତର କରାଗଲା। ତେଣୁ ନିହାତି ଭାବରେ ସେଟା ବି ଗୋଟେ ଖୋଲତାଡ଼ର ଗୋଟେ ପ୍ରସଙ୍ଗ କି ପ୍ରକୃତରେ କାହିଁକି ସେ ଜେଲକୁ ନ ରଖି ସେ ଆଉ ଗୋଟେ ଜେଲକୁ ନିଆଗଲା। ଏବଂ ଦ୍ୱିତୀୟ କଥା ହେଉଛି କି ଚୌଦ୍ୱାର ଜେଲରେ କ'ଣ ତାର ବ୍ୟବସ୍ଥା ରଖିଛି। ଚୌଦ୍ୱାର ଜେଲରେ ତା ପାଇଁ ସ୍ୱତନ୍ତ୍ର ସେଲରେ ସେ ରହିବ, ଏକୁଟିଆ ରହିବ, 24 ଘଣ୍ଟାର ସିସି ମାନେ
ଚୌଦ୍ୱାର ଜେଲରେ କଣ ବ୍ୟବସ୍ଥା ରହିଛି? ଝାରସୁଗୁଡ଼ା ଜେଲରେ ଅସୁରକ୍ଷିତ ମଣିଲେ ଗୋପାଳ, ପରବର୍ତ୍ତୀ ସମୟରେ ଚୌଦ୍ୱାର ଜେଲରେ ତାଙ୍କୁ ରଖିବା ପାଇଁ ଏ ନିଷ୍ପତ୍ତି କୋର୍ଟ, ମାନ୍ୟବର କୋର୍ଟ ନେଇଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ, ଫେରୁଛି ମୁଁ ଆପଣଙ୍କ ପାଖକୁ। ପ୍ରକାଶ ନାୟକ ଆମର ଚୌଦ୍ୱାର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ। ପ୍ରକାଶ, କଣ ସୂଚନା ବର୍ତ୍ତମାନ ଆସୁଛି? କେତେବେଳେ ଗୋପାଳ ଚୌଦ୍ୱାର ଜେଲରେ ପହଞ୍ଚିବେ ଏବଂ ଚୌଦ୍ୱାର ଜେଲର ସୁରକ୍ଷା ବ୍ୟବସ୍ଥା, ସେଠାକାର ମାନୁଆଲ କିଭଳି ଭାବରେ ରହିଛି, ସୂଚନା କଣ ସବିଶେଷ ଏ ବାବଦରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଆଉ କିଛି ସମୟ ପରେ ଗୋପାଳ, ଅଭିଯୁକ୍ତ ଗୋପାଳର ନୂଆ ଠିକଣା ପାଲଟିବ ଚୌଦ୍ୱାର ଜେଲ୍। ଏ ନେଇକରି ଚୌଦ୍ୱାର ଜେଲ୍ ଭିତରେ ଯଦି କହିବା, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ସୁପରିଟେଣ୍ଡେଣ୍ଟ ସୂଚନା ଦଉଥିଲେ ଯେ ଏ ନେଇକରି ଗୋଟେ ଟିମ୍ ଗଠନ କରାଯାଇଛି, ପୁରା ତା ଉପରେ ଦୃଷ୍ଟି ରହିବ ଏବଂ ତା ସହିତ ସେଲ୍ ଭିତରେ ସିସିଟିଭିର ନଜରରେ ମଧ୍ୟ ଗୋପାଳ ରହିବ ଏବଂ ଗୋପାଳ ଏଇଠାରେ ରହିକରି ତାର ସ୍ୱାସ୍ଥ୍ୟ ଚିକିତ୍ସା କରାଯିବ ଏବଂ ତାର ମଧ୍ୟ ଯୋଉ କୋର୍ଟରେ ତାର ଯାହା ମାମଲା ରହିଛି ତାର ମଧ୍ୟ ଚାଲିବ। ତେବେ ବର୍ତ୍ତମାନ ଝାରସୁଗୁଡ଼ାରୁ ସେ ଆଉ କିଛି ସମୟ ପରେ ଯେହେତୁ ଆସୁଛି, ଆଉ କିଛି ସମୟ ପରେ ଆସିକି ଚୌଦ୍ୱାର ଜେଲରେ ପହଞ୍ଚିବ। ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆସିକିରି ପହଞ୍ଚିବ ବୋଲିକିରି ସୂଚନା ମିଳୁଛି, ସ୍ନିଗ୍ଧା।
ପ୍ରକାଶ, କେତେ ନମ୍ବର ସେଲରେ ଗୋପାଳ ରହିବ ଏବଂ ସେଠାରେ ସିସିଟିଭି ବ୍ୟବସ୍ଥାଠୁ ଆରମ୍ଭ କରିକି ତମାମ ଜେଲ ଭିତରେ ଯୋଉ ଯୋଉ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, ସେ ବ୍ୟବସ୍ଥା କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଏ କଥାକୁ ନେଇକି ଜେଲ ବିଭାଗ ତରଫରୁ କେମିତି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ହାଇ କ୍ରିମିନାଲ ମାନେ ରହୁଛନ୍ତି। ସେଥିମଧ୍ୟରୁ ଇଏ ମଧ୍ୟ ଆସି ଯେତେବେଳେ ପହଞ୍ଚିବ, କୋଉ ସେଲରେ ରହିବ ତା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯାହା ସୁପରିଟେଣ୍ଡେଣ୍ଟ କହୁଥିଲେ ବା ଆମେ ଯାହା ସୂଚନା ପାଇଛୁ, ତାକୁ କଡ଼ା ନଜର ଭିତରେ ରଖାଯିବ ଏବଂ କଡ଼ା ନଜର ଭିତରେ ରଖାଯିବା ପରେ ସେ କିଭଳି ଭାବରେ ତାର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯିବ ଏବଂ ବିଭିନ୍ନ ଘଟଣାବଳୀ ଉପରେ ମଧ୍ୟ ନଜର ରଖାଯିବ ଏବଂ ଜେଲ୍ କର୍ତ୍ତୃପକ୍ଷ ଏକ ଟିମ୍ ଗଠନ କରି ମଧ୍ୟ ତା ଉପରେ ନଜର ରଖିବେ। ଯେହେତୁ ସେ ଗୋଟେ ବର୍ତ୍ତମାନ ଅଭିଯୁକ୍ତ, ହାଇ ଅଭିଯୁକ୍ତ କ୍ରିମିନାଲ ବା ହାଇ ଅଭିଯୁକ୍ତ ବୋଲିକରି କୁହାଯାଉଛି, ସେଇ ହିସାବରେ ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ଦିଆଯିବ ବୋଲି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି।
ये ମଣ୍ଡଳ କାରାଗାର ଚୌଦ୍ୱାର ଜେଲର ଆମେ ଦୃଶ୍ୟ ଦେଖୁଛୁ। ଜେଲ ପରିସରରେ ବର୍ତ୍ତମାନ ଆମର ପ୍ରତିନିଧି ପ୍ରକାଶ ମଧ୍ୟ ସେଠାରୁ ଯୋଡ଼ି ହୋଇଛନ୍ତି ଏବଂ ସୂଚନା ଦେଉଛନ୍ତି। କିଛି ସମୟର ଅପେକ୍ଷା ରହିଛି। ପ୍ରକାଶ, କିଛି ସମୟ ଏଭଳି କିଛି ରହିଛି କି କେତେବେଳେ ଏକ୍ଜାକ୍ଟଲି ବର୍ତ୍ତମାନ ଗୋପାଳ କେଉଁଠି ପହଞ୍ଚିଲାଣି ଏବଂ କେତେବେଳେ ସେ ଚୌଦ୍ୱାର ଜେଲରେ ପହଞ୍ଚିବ, ଏ ବାବଦରେ କିଛି ଜେଲ ବିଭାଗ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ କିଛି ସୂଚନା ରହିଛି କି?
ନାଇଁ, ଏଇ ସଂକ୍ରାନ୍ତରେ ଆମେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ କଥା ହେଉଥିଲୁ। ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ ଯେ କେତେ ସମୟ ଭିତରେ ଆସି ପହଞ୍ଚିବ। କେବଳ ଅନୁମାନ କରାଯାଉଛି ଆଉ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ହୁଏତ ଆସି ସେ ପହଞ୍ଚିପାରେ ଏବଂ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଚୌଦ୍ୱାର ଜେଲ୍ ଭିତରେ ହାଇ ପ୍ରୋଫାଇଲ କ୍ରିମିନାଲ ମାନେ ରହୁଛନ୍ତି, ତାଙ୍କୁ ଯେଭଳି ଭାବରେ ସୁରକ୍ଷା ଦିଆଯାଉଛି, ତାଠାରୁ ଅଧିକ କଡ଼ା ନଜର ଭିତରେ ତାକୁ ରଖାଯିବ ବୋଲିକିରି ସୂଚନା ମିଳୁଛି।
ଓକେ ପ୍ରକାଶ, ଆପଣଙ୍କ ପାଖକୁ ଫେରିବୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ, ଯେତେବେଳେ ଗୋପାଳ ଦାସ ଅଭିଯୁକ୍ତ ନବ ଦାସ ହତ୍ୟା ମାମଲାରେ ଆସିକି ପହଞ୍ଚିବେ ସେଠାରେ। ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ମଧ୍ୟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ଝାରସୁଗୁଡ଼ା ଜେଲରେ ଯେହେତୁ ଗୋପାଳ ନିଜକୁ ଅସୁରକ୍ଷିତ ମନେ କଲେ, ତେଣୁ ଚୌଦ୍ୱାର ଜେଲରେ ତାଙ୍କର ସୁରକ୍ଷା ସିସିଟିଭି ସର୍ଭେଲାନ୍ସଠୁ ଆରମ୍ଭ କରି ସିଏ ଯେଉଁ ସେଲ୍ରେ ରହିବେ ଏବଂ ତମାମ ବ୍ୟବସ୍ଥା ଯେଭଳି ଭାବରେ ଜେଲ୍ ଭିତରେ କରାଯାଏ, କାହିଁକିନା ପୂର୍ବରୁ ଆମେ ଜେଲ୍ ଭିତରୁ ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଆମେ ଦେଖିଛେ। ତେଣୁ ଏଥରକ କୌଣସି ଢିଲା ଯେମିତି ନ ହୁଏ ସୁରକ୍ଷା ବ୍ୟବସ୍ଥାରେ, ତା ଉପରେ ଜେଲ୍ ବିଭାଗଙ୍କ ତରଫରୁ ସ୍ୱତନ୍ତ୍ର ଦୃଷ୍ଟି ନିଶ୍ଚିତ ଭାବରେ ରହିଥିବ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋପାଳ ହେଉଛି ଗୋଟେ ହାଇ ପ୍ରୋଫାଇଲ ଅଭିଯୁକ୍ତ। ତେଣୁ ଯେହେତୁ ସେ ଗୋଟେ ହାଇ ପ୍ରୋଫାଇଲ ଅଭିଯୁକ୍ତ, ତେଣୁ ତାକୁ ତାର ସୁରକ୍ଷା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ଗୋଟେ କଥା ହେଲା, ଜେଲ୍ ବିଭାଗ ନିକଟରେ ମମିତା ଘଟଣାରେ ଗୋବିନ୍ଦ ସାହୁର ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହେଲା, ସେଇ ଘଟଣାରେ ଯେମିତି ପୁନରାବୃତ୍ତି ନ ହୁଏ ବା ସେମିତି କୌଣସି ଗୋଟେ ଅଘଟଣ ନ ଘଟେ ଏବଂ ସେଇ ଘଟଣାରୁ ମଧ୍ୟ ଜେଲ୍ ବିଭାଗ ଗୋଟେ ବଡ଼ ଲେସନ ମାନେ ଶିଖିଛି। ତେଣୁ ଏପରି କିଛି ଘଟଣା ଆଗକୁ ନ ଘଟେ, ଜେଲ୍ ବିଭାଗ ମଧ୍ୟ ପଦକ୍ଷେପ ନେଇଛନ୍ତି କି ତାକୁ ଝାରସୁଗୁଡ଼ାରେ ନ ରଖି ଚୌଦ୍ୱାର ଜେଲକୁ ସିଫ୍ଟିଂ କରିଛନ୍ତି। କଥା ହେଉଛି, ଚୌଦ୍ୱାର ଜେଲରେ ସେ କେମିତି ଜେଲରେ ରହିବ, ତା ପାଇଁ ସ୍ୱତନ୍ତ୍ର ସେଲ୍ ବ୍ୟବସ୍ଥା ଅଛି, 24 ଘଣ୍ଟିଆ ଗାର୍ଡିଂ ବ୍ୟବସ୍ଥା ଅଛି ଏବଂ ସିସିଟିଭି ସର୍ଭିଲାନ୍ସ ଭିତରେ ସେ ରହିବ, ଏକୁଟିଆ ସେଲ୍ ଭିତରେ ରହିବ। ଏବଂ ଝାରସୁଗୁଡ଼ାରେ ଗୋଟିଏ ପଟେ ତାର ମାମଲା ଚାଲିଥିଲା ବେଳେ ଚୌଦ୍ୱାରରେ ସେ ରହି ଏଠୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାର ମାମଲାରେ ସେ ହାଜର ହେବ। କିନ୍ତୁ କଥା ହେଉଛି କି କାହିଁକି ମାନେ ସେ ସିଫ୍ଟିଂ କରାଗଲା, ଏଇଥିପାଇଁ କି କୋଉଠି ନା କୋଉଠି ତା ଜୀବନ ପ୍ରତି ସେ ବିପଦ ଭୟ କରୁଛି ବା ତେଣୁ କଥା ଉଠୁଛି, ଏଇ ଜୀବନ ପ୍ରତି ବିପଦ କାହା ଆଡୁ, କିଏ ସେମିତି ଷଡ଼ଯନ୍ତ୍ର ତା ବିରୁଦ୍ଧରେ ରଚିଛି କି ଏବଂ ସେମାନେ କିଏ ଏବଂ କାହାଆଡୁ ସିଏ ଭୟ ପାଉଛି, ଯୋଉଥିପାଇଁ ସେ ନିଜେ ନିଜ ଆଡୁ ଲେଖି କହିଥିଲେ କି ଜେଲ୍ ସ୍ଥାନାନ୍ତର କରିବା ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ ଏ ଘଟଣାରେ ପୁଲିସ ଜେଲକୁ ପଠେଇବା ପୂର୍ବରୁ ତାର 164 ଷ୍ଟେଟମେଣ୍ଟ ଆଜି ରେକର୍ଡ କରିଛନ୍ତି କୋର୍ଟରେ। ତେଣୁ 164 ଷ୍ଟେଟମେଣ୍ଟ କୋର୍ଟରେ ଯେତେବେଳେ ଅଭିଯୁକ୍ତ ତାର ଦିଏ, ସେତେବେଳେ ସେଇ ବଣ୍ଡଟା ବହୁତ ଗୁରୁତ୍ୱ ବହନ କରିଥାଏ। ତେଣୁ ତା 164 ଷ୍ଟେଟମେଣ୍ଟରେ ସେ କ'ଣ ଦେଇଛି, କ'ଣ କହିଛି ଏ ହତ୍ୟାକାଣ୍ଡ ସମ୍ପର୍କରେ, ଗୋଟିଏ ପଟେ ତାର ଯୋଉ ତାକୁ ନେଇ 164 ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ କିଛି ଆଇନଜୀବୀ ପ୍ରଶ୍ନ ଉଠାଉଛନ୍ତି। ଯେତେବେଳେ ଗୋପାଳ ନିଜ ଦୋଷ ସ୍ୱୀକାର କରିସାରିଛି, ପୁଲିସ ଆଗରେ 161 ଷ୍ଟେଟମେଣ୍ଟରେ ଆକୁ ମାନିଛି କି ସେ ହିଁ ହତ୍ୟା କରିଛି, ତ ସେତେବେଳେ 164 ନ କରିକି ମାନେ ଏତେ ବଡ଼ ଲମ୍ବା ଗ୍ୟାପ୍ ନେଇ ମାନେ ତାର ସମସ୍ତ ପ୍ରକାର ଟେଷ୍ଟ ସରିବା ପରେ କାହିଁକି 164 ଷ୍ଟେଟମେଣ୍ଟ ଏତେ ବିଳମ୍ବରେ ନିଆଗଲା? ତେଣୁ ତାକୁ ନେଇକି ମଧ୍ୟ ଗୋଟେ କିଛି ଆଇନଜୀବୀ ମାନେ ପ୍ରଶ୍ନ ଉଠାଉଛନ୍ତି କି କାହିଁକି ଏତେ ବିଳମ୍ବରେ ତାର 164 ଷ୍ଟେଟମେଣ୍ଟ ନିଆଗଲା। କିନ୍ତୁ ପ୍ରଶ୍ନ ଉଠୁଛି କି 164 ଷ୍ଟେଟମେଣ୍ଟରେ କ'ଣ କହିଛି? କାରଣ ପୁଲିସ ପାଖରେ ଯୋଉ ଷ୍ଟେଟମେଣ୍ଟ ଦିଆଯାଏ ବା ପୁଲିସର ଉପସ୍ଥିତ ପଚରା ଉଚରା ପବ୍ଲିକ ପାଖରେ ବା ଯୋଉ ନିଜର ଦୋଷ ସ୍ୱୀକାର କରିଦେବା, ସେଇଟା ଯେତିକି ଗୁରୁତ୍ୱ ବହନ କରୁନି, କୋର୍ଟ ଆଗରେ ସେ କ'ଣ କହୁଛି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତେଣୁ 164 ଷ୍ଟେଟମେଣ୍ଟରେ ଗୋପାଳ କ'ଣ କହିছে ସେଟା ବହୁତ ଭାଇଟାଲ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଆପଣ ଦେଖିବେ ହତ୍ୟାକାଣ୍ଡ ପରଠାରୁ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ମୋଟିଭ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେଣୁ ଏ ହତ୍ୟାକାଣ୍ଡ ପଛର ମୋଟିଭଟା କ'ଣ, କାହିଁକି ସେ ହତ୍ୟା କଲା? ତେଣୁ ଗୋପାଳ ଏପର୍ଯ୍ୟନ୍ତ ଡେମୋ ଦେଖେଇଲା, ଗୋପାଳର ଅନେକ ଗୁଡ଼ିଏ ଟେଷ୍ଟ ମଧ୍ୟ କରାଗଲା, LVA test, psychological test, polygraphy test, narco test।
ଫୋରେନ୍ସିକ୍ ଲ୍ୟାବକୁ ଅନେକ ଟେଷ୍ଟ ମଧ୍ୟ ରିପୋର୍ଟ ପାଇଁ ଅପେକ୍ଷା କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ବି ଘଟଣାର 15 ଦିନ ଅତିକ୍ରମ କଲେ ମଧ୍ୟ, 2 ସପ୍ତାହର ଅତିକ୍ରମ କଲେ ମଧ୍ୟ ଏପର୍ଯ୍ୟନ୍ତ କିନ୍ତୁ ହତ୍ୟାକାଣ୍ଡରୁ ପର୍ଦ୍ଦା, କାରଣରୁ ପର୍ଦ୍ଦା ଉଠିନି। କାହିଁକି ସେ ହତ୍ୟା କଲା ତାରି ଉପରୁ ପର୍ଦ୍ଦା ହଟି ପାରିନାହିଁ। ପ୍ରଶ୍ନ ଉଠୁଛି, ଏ ସବୁ ଜିନିଷ ସେ ପାରିପାର୍ଶ୍ୱିକ ପ୍ରମାଣ, ଫୋରେନ୍ସିକ୍ ପ୍ରମାଣ, ଟେଷ୍ଟ ରିପୋର୍ଟ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଏଗୁଡ଼ା କ'ଣ ପ୍ରମାଣିତ କରିପାରିବ କି ହତ୍ୟାକାଣ୍ଡ ପଛର କାରଣଟା କ'ଣ, ଏବଂ ଏଇ ଜିନିଷ ଉନ୍ମୋଚିତ କରିପାରିବ କି ପ୍ରକୃତରେ କାହିଁକି ସେ ହତ୍ୟା କଲା, ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଏତେ କ୍ଲୋଜ ରେଞ୍ଜରୁ ଚିନ୍ତା କରିଥିଲା ହତ୍ୟା କରିବା ପାଇଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ ଦିଗରେ ଆପଣ ଦେଖିବେ, ଆଜି ଏ ଦିଗରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ପଚରା ଯାଇଥିଲା, ଯେତେବେଳେ ସେ ମଧ୍ୟ ହଡ଼ବଡ଼େଇ କିଛି କହିନଥିଲେ ଏବଂ ସେଠୁ ଉଠି ପଳେଇ ଯାଇଥିଲେ। ଏବଂ ଏପରିକି ଅନ୍ୟ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି କି ଏ ଘଟଣାରେ କୋଉଠି ନା କୋଉଠି ସିବିଆଇକୁ ତାର ତଦନ୍ତ ଦିଆଯାଉ, କାରଣ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର ମୋଟିଭକୁ ଏଷ୍ଟାବ୍ଲିଶ କରିପାରେ ନାହିଁ। ତେଣୁ ଏପର୍ଯ୍ୟନ୍ତ ବାକି ରହିଲା କ୍ରାଇମବ୍ରାଞ୍ଚ ଯେତେ ସବୁ ତଦନ୍ତ ଯୋଉ କରିସାରିଲା ପରେ କ'ଣ ପାଇଛି ଏବଂ ହତ୍ୟାକାଣ୍ଡର ଉଦ୍ଦେଶ୍ୟକୁ ଏହା କେତେ ଦୂର ପ୍ରମାଣିତ କରିବ। ଏବଂ ଯାହା
ଆଲୋକ, ପଲିଗ୍ରାଫ ଟେଷ୍ଟରୁ ଆରମ୍ଭ କରି ନାର୍କୋ ଟେଷ୍ଟ କରିବା, ଏଲଭିଏ ଟେଷ୍ଟ କରିବା, ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କରିବା, ଇଏ ସମାନ ଟେଷ୍ଟ କରାଯାଇଛି ଏବଂ କୁହାଯାଉଛି କି ଇଏ ନାର୍କୋ ଟେଷ୍ଟରେ ମଧ୍ୟ ଗୋପାଳ ସବୁ କଥା ଓଗାଳିଛି, ସବୁ କଥା କହିଛି, କିନ୍ତୁ ପ୍ରକୃତରେ କଣ କହିଛି ଗୋପାଳ ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଭିତରେ ରହିଛି। କେତେ ଦୂର କ୍ରାଇମବ୍ରାଞ୍ଚ ବା ଇଏ ରହସ୍ୟ ଉନ୍ମୋଚନ ହୋଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ। ଆମର ଆଲୋକ ମହାନ୍ତି, ଚିଫ ରିପୋର୍ଟର, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।